ନମସ୍କାର। ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ଆଜିର ଏହି ପବିତ୍ର ଦିନରେ ଜଗତର ନାଥ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କୁ ଧରି ବଡ଼ଦାଣ୍ଡରେ ରଥାରୂଢ଼ ହେବେ। ଆପଣମାନେ ଜାଣନ୍ତି, ଆମେ ଆଜି କରୋନା କାଳଖଣ୍ଡ ଦେଇ ଗତି କରୁଛେ। ଏହି କରୋନା ମହାମାରୀ ପାଇଁ ସରକାରଙ୍କ ନିର୍ଦ୍ଦେଶ, ବିନା ଭକ୍ତରେ ଘୋଷଯାତ୍ରା ପୂର୍ବବର୍ଷ ଭଳି ଶୃଙ୍ଖଳାର ସହିତ ସମାପନ ହେବ। କିନ୍ତୁ ମୁଁ ଭାବିପାରୁନି, ବିନା ଭକ୍ତରେ କିପରି ଘୋଷଯାତ୍ରା ସମାପନ ହେବ? ସେ ପରା ଭକ୍ତର ଭଗବାନ, ସେ ପରା ଜଗତର ନାଥ ଜଗନ୍ନାଥ, ବିଶ୍ୱବ୍ୟାପୀ ତାଙ୍କର ଭକ୍ତ। ଯେଉଁମାନେ ଉପସ୍ଥିତ ରହି ସରକାରୀ ସ୍ତରରେ ଘୋଷଯାତ୍ରା ଆରମ୍ଭ କରିବେ ଏବଂ ଶେଷ କରିବେ, ସେମାନେ ବି ଭକ୍ତ। ସୁତରାଂ ସେ ଭକ୍ତର ଭଗବାନ ଜଗନ୍ନାଥ, ସେ ଭାବର ଭଗବାନ ଶ୍ରୀ ଜଗନ୍ନାଥ। ଭକ୍ତ ଯେତେବେଳେ ଯେଉଁଠି ଥାଉ, ଘରେ ବସି ମଧ୍ୟ ଯଦି ତାଙ୍କୁ ସ୍ମରଣା କରି ଆଖି ବନ୍ଦ କରିଦେବେ, ଚତୁର୍ଦ୍ଧା ମୂର୍ତ୍ତି ଆଖି ସାମ୍ନାରେ ଉଭା ହୋଇଯିବେ। ପଲକ ଖୋଲିଦେଲେ ଶ୍ରୀ ଜଗନ୍ନାଥ ଦର୍ଶନ ଦେବେ। ସୁତରାଂ ଆସନ୍ତୁ ନା, ଆମେ ସମସ୍ତେ ଘରେ ବସି ଦୂରଦର୍ଶନ ମାଧ୍ୟମରେ ଘୋଷଯାତ୍ରା ଦେଖିବା, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ ଅବସ୍ଥାରେ ଦେଖି ପାପମୋଚନ କରିବା। ସେଇ ତ ଗୋଟିଏ କଥା, ବଡ଼ଦାଣ୍ଡରେ ଅଛି ବୋଲି ଭାବିଲେ ଆମେ ବଡ଼ଦାଣ୍ଡରେ ହିଁ ଥିବା। ଆଜିର ଏହି ପବିତ୍ର ଦିବସରେ ମୁଁ ମେଜର ରମାରମଣ ପାଢ଼ୀ ସମଗ୍ର ବିଶ୍ୱବାସୀଙ୍କୁ ଈଶା ନ୍ୟୁଜ୍ ଏବଂ ଈଶା ଭିଜନ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଓମ୍ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।